ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଜଣାପଡ଼ିଛି ରାଇମୋହନ ପରିଡ଼ାଙ୍କ ମୃତ୍ୟୁର ଅସଲ କାରଣ ଆଉ ଏହି ମୃତ୍ୟୁ ପଛରେ ଥିବା ଯୁବକ ଓ ମୃତ୍ୟୁ ପୂର୍ବରୁ ଲାଗିଥିବା ପରିବାର ମଧ୍ୟରେ ଝଗଡ଼ାର ଅସଲ କାରଣ ବର୍ତ୍ତମାନ ସମୟରେ ଜଣାପଡ଼ିଯାଇଛି। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଗଲେ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ା ଗତ 4 ଦିନ ପୂର୍ବେ ମୃତ୍ୟୁବରଣ କରିଛନ୍ତି। ତାହେଲେ ସେ ନିଜ ଘରେ ଆତ୍ମହତ୍ୟା କରିଥିଲେ, କିନ୍ତୁ ପୂର୍ବଦିନ ରାତିରେ ତାଙ୍କ ଘରେ ଭୀଷଣ ପାଟିତୁଣ୍ଡ ହୋଇଥିଲା ଆଉ ନିଜ ପରିବାର ଲୋକଙ୍କ ସହିତ ଏଇଭଳି ଝଗଡ଼ା ହେବା କାରଣରୁ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିଲେ। ତାହେଲେ ଏହି ଝଗଡ଼ାଟି ହୋଇଥିଲା ତାଙ୍କ ସାନ ଝିଅଙ୍କ ପାଇଁ। ତ ରାଇମୋହନଙ୍କ ସାନ ଝିଅ ଜଣେ ଯୁବକଙ୍କୁ ଭଲ ପାଉଛନ୍ତି ଆଉ ଏହି ଯୁବକ ଜଣକ ନିଶା ସେବନ କରନ୍ତି ଆଉ ଏହି କାରଣରୁ ରାଇମୋହନ ତାଙ୍କ ସାନ ଝିଅଙ୍କୁ ଏହି ପୁଅଙ୍କ ସହିତ ମିଶିବା ପାଇଁ ବାରଣ କରିଥିଲେ, ଯାହାଦ୍ୱାରା କି ଘରେ ଝଗଡ଼ା ହୋଇଥିଲା। ତ ଆପଣମାନେ ଜାଣିଥିବେ କି ରାଇମୋହନଙ୍କ ବଡ଼ ଝିଅ ନିଜ ଇଚ୍ଛାରେ ଜଣଙ୍କୁ ବିବାହ କରିଥିଲେ। ତାହେଲେ ଏହାକୁ ବିରୋଧ କରୁଥିଲେ ରାଇମୋହନ, କିନ୍ତୁ ଝିଅ ତାଙ୍କ କଥା ନ ମାନି ବିବାହ କରିଥିଲେ ଆଉ ଏଥିପାଇଁ ସେ ବହୁତ କଷ୍ଟରେ ଜୀବନ କାଟୁଛନ୍ତି। ଆଉ ବାପା ତାଙ୍କ ବଡ଼ ଝିଅଙ୍କ ବିଷୟରେ ସବୁବେଳେ ଚିନ୍ତାଗ୍ରସ୍ତ ରହୁଥିଲେ। ତାହେଲେ ସାନ ଝିଅଙ୍କ ସହିତ ଏଭଳି ନ ହେଉ ବୋଲି ରାଇମୋହନ ଚାହିଁଥିଲେ, କିନ୍ତୁ ସାନ ଝିଅ ତାଙ୍କ ବାପାଙ୍କ କଥାକୁ ମାନିନଥିଲେ ଆଉ ଏହି କାରଣରୁ ରାଇମୋହନଙ୍କ ଘରେ ଆତ୍ମହତ୍ୟା ପୂର୍ବଦିନ ଭୀଷଣ ଝଗଡ଼ା ହୋଇଥିଲା। ତାହେଲେ ଝଗଡ଼ା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ରାଇମୋହନକୁ ବହୁତ ବାଧିଥିଲା ଆଉ ସେ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ରାତିରେ ସମସ୍ତେ ଘରେ ରହିଥିବା କାରଣରୁ ସେ ଏହି ପଦକ୍ଷେପ ଉଠାଇ ପାରିନଥିଲେ। କିନ୍ତୁ ପରଦିନ ସମସ୍ତେ ଯେତେବେଳେ ବାହାରକୁ ଚାଲି ଯାଇଥିଲେ, ସେ ଆତ୍ମହତ୍ୟା କରିନେଇଥିଲେ। ତାହେଲେ ଆତ୍ମହତ୍ୟା କରିବା ପଛରେ ଜଣେ ଯୁବକଙ୍କ ହାତ ରହିଛି ଆଉ ଏହି ଯୁବକ ଜଣକ ହେଉଛନ୍ତି ରାଇମୋହନଙ୍କ ସାନ ଝିଅଙ୍କର ବୟଫ୍ରେଣ୍ଡ। ତ ଏଇଭଳି କିଛି କଥା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏହି ଘଟଣା ପଛରେ କେତେ ସତ୍ୟତା ରହିଛି ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରାଇମୋହନଙ୍କର ଆତ୍ମହତ୍ୟାର କାରଣ କ'ଣ ହୋଇପାରେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।